ଡିସପ୍ଲେ ଦେଖନ୍ତୁ, ଗୋଟେ ୟୁଟ୍ୟୁବ୍ ଅପସନ୍ ଆସିବ। ୟୁଟ୍ୟୁବ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ୟୁଟ୍ୟୁବ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଗୋଟେ ଏଇଭଳିଆ ଗୋଟେ ଡିସପ୍ଲେ ଓପନ୍ ହେବ। ତଳୁ ଦେଖନ୍ତୁ, ତଳେ ଅଛି, ଡାହାଣ ସାଇଡ଼୍ରେ ଅଛି ଗୋଟେ you option. You ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଯେଉଁ ମେଲ୍ ID login ଥିବ, ସେ ମେଲ୍ ଆଇଡ଼ିରେ ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପରେ ତାପରେ କ୍ଲିକ୍ କଲା ପରେ ଗୋଟେ ପିକ୍ଚର ଅପସନ୍ ଆସିବ। ଆପଣ ସେ ପିକ୍ଚର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଗୋଟେ ପିକ୍ଚର ଦେବେ। ଆପଣ ଫଟୋ ଦେଇପାରନ୍ତୁ, ଗୋଟେ ଲୋଗୋ ଦେଇପାରନ୍ତୁ କି ଯେକୌଣସି। ମୁଁ ଗୋଟେ ଲୋଗୋ ତିଆରି କରିଛି, ତ ସେ ଲୋଗୋଟାକୁ ମୁଁ ସେଠି ଅପଲୋଡ଼ କରୁଅଛି। ଆପଣ ଯଦି ଫଟୋ ଯେକୌଣସି ଆପଣ ଯେଉଁଟା ମନ ଖୁସି ଦେବ, ଆପଣ ସେ ହିଁ ଲୋଗୋ ଦେବେ। ମୋର ଏଇ ଲୋଗୋ ଦେଇଦେଲି। ଦେଲା ପରେ ସେଭ୍ ଅପସନ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଅଟୋମେଟିକ୍ ଲୋଗୋ ସେଭ୍ ହେଇଗଲା। ମୋର ଯେଉଁ ପିକ୍ଚରଟା ସେଭ୍ ହେଇଗଲା ଅଟୋମେଟିକ୍। ଦେଖନ୍ତୁ, ପିକ୍ଚର ଅପଡ଼େଟ୍ ସକ୍ସେସଫୁଲି ହେଇଗଲା। ତାପରେ ଦେଖନ୍ତୁ, ନେମ୍। ନେମ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ୟୁଟ୍ୟୁବରେ କେଉଁ ଚ୍ୟାନେଲ୍ ନାଁ ଦେବାକୁ ଚାହୁଁଛନ୍ତି। ମୁଁ ୟୁଟ୍ୟୁବରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଚକ୍ରଧର ଟିଚ୍ ଓଡ଼ିଆ। ମୁଁ ତ ଏଇ ଚ୍ୟାନେଲ୍ ନାଁଟା ଦେବାକୁ ଚାହୁଁଛି। ଆପଣ ଚାହିଁଲେ ଆପଣ ଅଲଗା ଚ୍ୟାନେଲ୍ ଦେଇପାରିବେ, ସେଥିରେ କିଛି ନାହିଁ। ସେଭ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ହ୍ୟାଣ୍ଡେଲ୍ ଉପରେ କ୍ଲିକ୍ କରନ୍ତୁ। ହ୍ୟାଣ୍ଡେଲ୍ ଆଉ ନେମ୍ ସେମ୍ ଦୁଇଟା, ତ ସେଥିପାଇଁ ସେଭ୍ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ କ୍ରିଏଟ୍ ଚ୍ୟାନେଲ୍। କ୍ରିଏଟ୍ ଚ୍ୟାନେଲ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ନ୍ୟୁ ପେଜ୍ ଓପନ୍ ହେବ। ତ ନ୍ୟୁ ପେଜ୍ ଓପନ୍ ହେଲା ପରେ ଏଇଭଳିଆ ଗୋଟେ ପେଜ୍ରେ ଅପସନ୍ ଆସିବ। ତା ସେଥିରେ ଆପଣ ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହେଇଯିବ। ତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଏଇଭଳିଆ ପେଜ୍ ଓପନ୍ ହେବ। ତଳକୁ ଲେଖା ହେଇଥିବ କ୍ରିଏଟ୍। ତ ଆପଣ ପେନସିଲ୍ ଚିହ୍ନ ପରେ ଦେଖନ୍ତୁ, ଗୋଟେ ପେନସିଲ୍ ଚିହ୍ନ ଅଛି। ଦେଖନ୍ତୁ, ସେ ପେନସିଲ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରନ୍ତୁ। ସେ ପେନସିଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେମ୍ ଭେରିଫାଇ ଅଛି, ହ୍ୟାଣ୍ଡେଲ୍ ଭେରିଫାଇ ଅଛି, ଆଉ ଆପଣ ଡେସ୍କ୍ରିପସନ୍ ଭେରିଫାଇ ନାହିଁ। ତ ଡେସ୍କ୍ରିପସନ୍ ପେନସିଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡେସ୍କ୍ରିପସନ୍ରେ କ'ଣ ଦେବେ? ତ ସେଥିପାଇଁ ଆପଣ ଲେଖନ୍ତୁ "ପ୍ଲିଜ୍ ସବସ୍କ୍ରାଇବ୍ my channel". ତ ଆପଣ ଯାହା ବି ଲେଖିପାରିବେ, ଆପଣ ଖୁସି। ଆପଣ ଅନ୍ୟ କିଛି ବି ଯାହା ବି ଚାହିଁଲେ ଲେଖିପାରିବେ। କହି ସେଭ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟରେ କ୍ୟାମେରା ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଚୁଜ୍ your gallery option ହେବ। ଗ୍ୟାଲେରୀରେ ମୋର ଅଲରେଡ଼ି ଗୋଟେ ବ୍ୟାନର୍ ତିଆରି ହେଇକି ଅଛି। ତ ବ୍ୟାନର୍ଟାକୁ ମୁଁ ଏଠି କ୍ଲିକ୍ କରୁଛି। ଆପଣଙ୍କ ଯେଉଁ କ୍ୟାଟେଗୋରୀରେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ତ ସେଇ କ୍ୟାଟେଗୋରୀରେ ଆପଣ ବ୍ୟାନର୍ ତିଆରି କରି ଅପଲୋଡ଼ କରିପାରିବେ। ମୁଁ ଅଲରେଡ଼ି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ଅଲରେଡ଼ି ବ୍ୟାନର୍ ତିଆରି କରିଅଛି, ତ ସେଇ ବ୍ୟାନର୍ଟାକୁ ମୁଁ ଏଠି ଅପଲୋଡ଼ କରୁଛି। ତ ସେଭ୍ ଅପସନ୍ ଅଛି। ସେଭ୍ ଅପସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଅଲରେଡ଼ି ବ୍ୟାନର୍ ମୋର ଅଲରେଡ଼ି ଅପଡ଼େଟ୍ ହେଇଗଲା। ଦେଖନ୍ତୁ, ତଳେ ଲେଖିବ, ଦେଖନ୍ତୁ, "Change banner update successfully". Already ମୋର ବ୍ୟାନର୍ ସକ୍ସେସଫୁଲି ହେଇଗଲା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହେଇଗଲା। ଆପଣ ବି ଏମିତି ପ୍ରୋସେସ୍ରେ ଆପଣ ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିପାରିବେ। ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହେଇଯାଇଛି।